ବାଘ ଗଣନା ରିପୋର୍ଟ, ରାଜ୍ୟରେ ବଢ଼ିଲା ବାଘଙ୍କର ସଂଖ୍ୟା। ରିପୋର୍ଟ ଅନୁସାରେ ଓଡ଼ିଶା ଜଙ୍ଗଲରେ ବଢ଼ିଛନ୍ତି 30 ଜଣ ମହାବଳ ବାଘ। କେବଳ ଶିମିଳିପାଳରେ 24 ମହାବଳ ବାଘ ରହିଛନ୍ତି। ସେହିଭଳି ଗୋଟିଏ ବର୍ଷରୁ କମ୍ 8ଟି ବାଘ ଛୁଆ ଶିମିଳିପାଳରେ ଅଛନ୍ତି। ବାଘ ଗଣନା ରିପୋର୍ଟ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ନିୟମିତ ବ୍ୟବଧାନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବାଘ ମୃତ୍ୟୁ ଖବର ଆସୁଥିବା ସମୟରେ ଶିକାରୀଙ୍କଠାରୁ ବାଘ ଛାଲ ସମେତ ଅନ୍ୟ ଅଙ୍ଗ ଓ ଅଂଶ ମଧ୍ୟ ଜବତ ହେଉଥିଲା। ଏହି ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ମଧ୍ୟ ଲାଗୁଥିଲା, ଯାହାଦ୍ୱାରା ଖୁବ୍ କମ୍ ଦିନ ମଧ୍ୟରେ ଓଡ଼ିଶା ଜଙ୍ଗଲ ବାଘ ଶୂନ୍ୟ ହେଇଯିବ ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରୁଥିଲେ। କିନ୍ତୁ ବର୍ତ୍ତମାନ ଗଣନାରୁ ମିଳିଛି ଆଶ୍ୱସ୍ତିକର ଖବର। ବାଘ ଗଣନା ପାଇଁ 1432ଟି ଟ୍ରାପ୍ କ୍ୟାମେରା ବ୍ୟବହାର କରାଯାଇଥିଲା। 15 ଅକ୍ଟୋବର 2023ରୁ 10 ଫେବୃଆରୀ 2024 ମଧ୍ୟରେ ଏହି ଗଣନା ହୋଇଥିଲା। 47 ଫରେଷ୍ଟ ଡିଭିଜନକୁ ଏହି ବାଘ ଗଣନାରେ ସାମିଲ କରାଯାଇଥିଲା। ମୋଟ 576ଟି ଫଟୋ ଉଠାଯାଇ ବିଶ୍ଳେଷଣ କରିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଶିମିଳିପାଳକୁ ଛାଡ଼ି କେନ୍ଦୁଝର, ପାରଳାଖେମୁଣ୍ଡି, ହୀରାକୁଦରେ ଗୋଟିଏ ଲେଖାଏଁ ପୁରୁଷ ମହାବଳ ବାଘ ରହିଛନ୍ତି। ମୋଟ 30ଟି ମହାବଳ ମଧ୍ୟରୁ 13ଟି ପୁରୁଷ ମହାବଳ ଓ 14ଟି ବାଘୁଣୀ ଚିହ୍ନଟ ହୋଇଛନ୍ତି।